ପାରାଦୀପରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମନସା ଚାରିଟେବୁଲ ଟ୍ରଷ୍ଟ ଓ ପାରାଦୀପ ମହାବିଦ୍ୟାଳୟ ଏନ୍ସିସି ନୌବିଭାଗ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ମହାବିଦ୍ୟାଳୟରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବନ୍ଦରର ଅଧ୍ୟକ୍ଷ ବିନୀତ କୁମାର ଯୋଗ ଦେଇଥିବା ବେଳେ ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବନ୍ଦରର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ, ବନ୍ଦରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରହ୍ଲାଦ ପଣ୍ଡା, CISF command Akshay Patel ପ୍ରମୁଖ ଯୋଗଦେଇ ରକ୍ତଦାନକୁ ଉତ୍ସାହିତ କରିଥିଲେ। ଶିବିରରେ ଏନ୍ସିସି କ୍ୟାଡେଟ୍, ମନସା ଟ୍ରଷ୍ଟର ସଦସ୍ୟଙ୍କ ସମେତ ବନ୍ଦର କର୍ମଚାରୀ, ବନ୍ଦର ସିଆଇଏସ୍ଏଫ୍ କର୍ମଚାରୀ, ପାରାଦୀପ ବନ୍ଦର ବଣିକ ସଂଘ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଓ ବିଏମ୍ସି ୟୁନିୟନର ସଦସ୍ୟମାନେ ରକ୍ତଦାନ କରିଥିଲେ। ଏହି ଶିବିରରୁ ମୋଟ 163 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ମନସା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଅକ୍ଷୟ ଚନ୍ଦ୍ର ମିଶ୍ର, ପ୍ରବୀର କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, Tishakha news.